ନିଜେ ମୋହନ ମାଝୀ ଡାକ, ଆର୍ମି ଅଫିସରମାନଙ୍କୁ ଡାକ, ପୋଲିସ ଅଫିସରଙ୍କୁ ଡାକ, ହାଇ ଲେବୁଲରେ ଦେଖ, ଇନକ୍ୱାରି କର, ସେ ମହିଳାର ଦୋଷ କି ପୁଲିସର ଦୋଷ, କାହାର ଦୋଷ, ତୁରନ୍ତ ଡାକିକି ଏହାର ସମାଧାନ କର। ଆକୁ ଲିଙ୍ଗର କରନି। କରିବା ଦ୍ୱାରା ରାଜ୍ୟର କ୍ଷତି ହେବ, ଦେଶର କ୍ଷତି ହେବ। ଏ ତ ଗୋଟେ ବଡ଼ ଜଟିଳ ପରିସ୍ଥିତି। ଇଆଡ଼େ ଦେଶଭକ୍ତ ଆର୍ମି, ଇଆଡ଼େ ଜନସାଧାରଣଙ୍କର ଜୀବନ ଧନ ପ୍ରୋଟେକ୍ସନ୍ ଦେବା ହେଲା ପୋଲିସ। ଉଭୟ ଭିତରେ ଯେତେବେଳେ ଝାମେଲା ଆରମ୍ଭ ହେଇଗଲାଣି, ଏ ମୋହନ ମାଝୀ ବିଚରା ମାନେ ମହୁରାଣୀ ମାଛୁଟି, ସେ କ'ଣ କରିବ, କ'ଣ ସେ କରିବ ଏ ପରିସ୍ଥିତିରେ? ଏ ତ ଇତିହାସରେ କେବେ ଦେଖାଯାଇନଥିଲା ପୋଲିସ ମାନେ ଆସି ଆନ୍ଦୋଳନକୁ ଓହ୍ଲେଇବା। ଏମିତି ଆନ୍ଦୋଳନ କେବେ ଦେଖାଯାଇନଥିଲା ଓଡ଼ିଶା ଇତିହାସରେ, ମୁଁ 60 ବର୍ଷ ଭିତରେ। ଇଆଡ଼େ ପୁଲିସ ଆକ୍ସନ୍ ନିଆଯାଇଛି ଆର୍ମି ଅଫିସରଙ୍କ ଆଲିଗେସନ ଉପରେ, ଜୁଡ଼ିସିଆଲ ରିପୋର୍ଟ ଉପରେ ପୋଲିସ ଆକ୍ସନ୍ ନେଇଛି। ଇଆଡ଼େ ପୋଲିସ କାହିଁକି ଅନ୍ୟାୟ ଭାବେ ଆକ୍ସନ୍ ନେଲା, ପୋଲିସ କର୍ମଚାରୀ ସସ୍ପେଣ୍ଡ କଲା, ଏମାନେ ଆନ୍ଦୋଳନ କଲେଣି। ତାମାନେ ଆର୍ମି ପୁଲିସ ଭିତରେ ଗୋଟେ ଫାଇଟ୍ ଚାଲିବ। ଇଆଡ଼େ ଯେତେ ଆର୍ମି ରିଟାୟାର୍ଡ ଅଫିସର ଲେଖିକି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ, ଇଆଡ଼େ ଆର୍ମି ଅଫିସର ମାନେ ଏକାଠି ହେଇକି ସେ ଆନ୍ଦୋଳନ କରିବା ପାଇଁ ହୁଙ୍କା ମାରିଲେଣି। ଇଆଡ଼େ ପୋଲିସ କାଲିଠୁ ଓହ୍ଲେଇ ସାରିଲେଣି ଆନ୍ଦୋଳନରେ। ତ ବଡ଼ ଜଟିଳ ପରିସ୍ଥିତି। ତେଣୁ ମୁଖ୍ୟମନ୍ତ୍ରୀ, ତମେ ନିରୀହ ଲୋକଟିଏ, କ୍ଷୁଦ୍ର ଜୀବଟିଏ ହଉ ହେଇଯାଇଛ, ଯେତେବେଳେ ହେଇଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେମେ ନା ମୋହନ ମାଝୀ ନୁହଁ, କେଉଁଝର MLA ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ, ତୁରନ୍ତ ଡାକିକି ଆଲୋଚନା କରି ୟାର ସମାଧାନ କର। ପୋଲିସ ଆନ୍ଦୋଳନ କଲେ ମହାବିପଦ, ଆର୍ମି ଆନ୍ଦୋଳନ କଲେ ମହାବିପଦ। ଯାହା ହେଇଯାଇଛି ହେଇଯାଇଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ଗୋଟେ ଉପର ସ୍ତରରେ ତର୍ଜମା କରି ଆଲୋଚନା କରି ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି। ଯଦି ମୁଖ୍ୟମନ୍ତ୍ରୀ ନପାରିବ, ତାହେଲେ ଶାହ, ହୋମ୍ ମିନିଷ୍ଟର ଇଣ୍ଡିଆ, ଟେକଅପ୍ କର। ଇଆଡ଼େ ଡିଫେନ୍ସ, ଇଆଡ଼େ ପୋଲିସ, ଉଭୟ କାହାକୁ କେହି କମ୍ ନୁହନ୍ତି। ସେ ଦେଶକୁ ଜଗିଛନ୍ତି, ଆମକୁ ଜଗିଛନ୍ତି, ଭାରତ ସମ୍ମାନ ମାଟିକି ଜଗିଛନ୍ତି। ଏ ଭାରତ ଭିତରେ ଧନ ଜୀବନ ରକ୍ଷା କରୁଛନ୍ତି ପୋଲିସ। ତେଣୁ ତୁରନ୍ତ ମୋହନ ମାଝୀ ତୁରନ୍ତ ଡାକି ସମାଧାନ କର, ନହେଲେ ଶାହ ଇଣ୍ଟରଫିୟର କରି ପୋଲିସ ଏବଂ ଆର୍ମିକି ଡାକି ଏହାର ସମାଧାନ କର, ନହେଲେ ବଡ଼ ଆଗକୁ ବିପଦ ଦେଖାଯାଉଛି। ନିଜେ ମୋହନ ମାଝୀ ଡାକ, ଆର୍ମି ଅଫିସରମାନଙ୍କୁ ଡାକ, ପୋଲିସ ଅଫିସରଙ୍କୁ ଡାକ, ହାଇ ଲେବୁଲରେ ଦେଖ, ଇନକ୍ୱାରି କର, ସେ ମହିଳାର ଦୋଷ କି ପୁଲିସର ଦୋଷ, କାହାର ଦୋଷ, ତୁରନ୍ତ ଡାକିକି ଏହାର ସମାଧାନ କର। ଆକୁ ଲିଙ୍ଗର କରନି। କରିବା ଦ୍ୱାରା ରାଜ୍ୟର କ୍ଷତି ହେବ, ଦେଶର କ୍ଷତି ହେବ।
ଆଜି ରତ୍ନଭଣ୍ଡାର ପୁଣି ଖୋଲୁଛି ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ, 33 ଫୁଟ ତଳକୁ ଆଜି ତନାଘନା କରିବ।
ଆହୁରି ତଳକୁ ଯିବାକୁ ପଡ଼ିବ। ସେଇ ସବୁ ମେସିନ୍ ଆଣିଛନ୍ତି ଦିଲ୍ଲୀରୁ। ପ୍ରକୃତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ହୀରା ନୀଳା ମୋତି ମାଣିକ ଅଛି ନା ନାହିଁ, ଆଜି ତଦନ୍ତ କରାଯିବ। କରାଯାଉ, ଯଦି ବାହାରିବ ଅଭିନନ୍ଦନ, ନ ବାହାରିବ ନ ବାହାରିବ। କିନ୍ତୁ ଆମ ସୁନା ରୂପା ହୀରା ନୀଳା ମୋତି ସେମିତି ରହିଛି। ଜଗନ୍ନାଥଙ୍କ ସେବାୟତ ମାନେ ଆମେ ବି ସେବାୟତ, ପାଇକ ସେବାୟତ ଜଗିକି ରଖିଛୁ ନିର ପୁରା। ଟିକିଏ ଯେମିତି ସେଥିରୁ ମିସ୍ ନହେବ, ତୁଳେ ସୁନା ଯେମିତି କୁଆଡ଼େ ନଯାଏ, ହୀରା ନୀଳା ନଯାଏ, ଆମେ ସଜାଗ ଅଛୁ, ଜଗିକି ଅଛୁ।
ରତ୍ନଭଣ୍ଡାରକୁ ନେଇ ଯେଉଁ ଚର୍ଚ୍ଚା ହଉଥିଲା, କାହିଁକି ତାର କିଛି ଜଣା ପଡୁନି ସୁରା, କଣ ହେଲା କଣ?
ସବୁ ଅଛି, ସବୁ ପୁରୁଣା ପେଡ଼ିରୁ, ପୁରୁଣା ବାକ୍ସରୁ କାଢ଼ିକି ନୂଆ ପେଡ଼ିରେ ଥୁଆ ହେଇଛି। ଖାଲି ପ୍ଲେସ୍ ଚେଞ୍ଜ ହେଇଛି, ନୂଆ ପେଡ଼ିରେ ଥୁଆ ହେଇଛି। ଆମର କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 20ଟା ଘୋଡ଼ା 5ଟା ହାତୀରେ ଯେଉଁ ସୁନା ରୂପା ହୀରା ନୀଳା ଆଣିଥିଲେ, ସବୁ ଅଛି, ସେ ଥୁଆ ହେଇଛି, ତାକୁ ନେଇପାରିବେନି। ଜଗନ୍ନାଥଙ୍କ ସମ୍ପତ୍ତି କେହି ଛୁଇଁ ପାରିବେନି। ସବୁ ସେବା ଆମେ ଯେଉଁମାନେ ଅଛୁ ପାଇକ ସମସ୍ତେ ସଜାଗ ରହିଛୁ। ଆମ ମୂଲ୍ୟବାନ ସମ୍ପତ୍ତି, ଆମ ରତ୍ନଭଣ୍ଡାର ସେମିତି ରହିଛି।
ନାଇଁ, ଚୋରି ହବା ନେଇ ଯୋଉ କଥା ଉଠୁଥିଲା।
ନାଇଁ, ଚୋରି ଫୋରି କିଛି ହେଇନି।
ପାଣ୍ଡିଆନ ନେଇଯାଉଛନ୍ତି।
ଏଗୁଡ଼ା ବେକାରିଆ କଥା, ପାଣ୍ଡିଆନ ନାଁରେ ଗୋଟେ ଗୋଡ଼ା ଗପିଆ କଥା, ଗୁଡ଼ା ଶସ୍ତା କଥା ଗୁଡ଼ାକ ବିଲକୁଲ। ଆମ ସୁନା ହୀରା ନୀଳା ମୋତି ମାଣିକ ରତ୍ନ ଭଣ୍ଡାର କୁଆଡ଼େ ବାହାରିନି, କେହି ବାହାର କରିପାରିବେନି। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନିଜେ କଷ୍ଟଡିଆନ ଆମମାନଙ୍କ ଜରିଆରେ।
କାଲି ଦେବାଶିଷ ସାମନ୍ତରାୟ କହିଛନ୍ତି ଆଗକୁ କଂଗ୍ରେସ ବିଜେଡି ମେଣ୍ଟ ହବ ଓଡ଼ିଶାରେ।
ହେଇଯାଇପାରେ, ଅସମ୍ଭବ ନୁହଁ। କଂଗ୍ରେସ ବିଜେପି ବିଜେଡ଼ି ମେଣ୍ଟ ସିଓର ହେବ। କାରଣ ଏ ଯେଉଁ ଭଳିଆ 3 ମାସ ଭିତରେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ଚାରିଆଡ଼େ ବର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ଚୋରି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଦେଖିବ ଚରସ, ଏ ଯେଉଁ ପରିସ୍ଥିତି ହେଲାଣି, ଇଆଡ଼େ ପୁରା ଆର୍ମି ଆଉ ପୋଲିସ ଭିତରେ ଲାଗିଗଲାଣି ଜୋରରେ। ଏସବୁ ପରିସ୍ଥିତି ନେଇ ବିଜେଡ଼ି ଆଉ କଂଗ୍ରେସ ଏକାଠି ହେଲେ ଖୁବ୍ ଭଲ ହେବ।
ଆପଣଙ୍କ ସାନ ପୁଅ କାଲି ଆସି ମେଜର ଭରତପୁର ଥାନା ମାମଲାରେ ଧାରଣାରେ ବସିଥିଲେ, କିନ୍ତୁ ବଡ଼ ପୁଅଙ୍କୁ ଏପର୍ଯ୍ୟନ୍ତ ଦେଖିବାକୁ
ବଡ଼ ପୁଅ ଆମେରିକାରେ ଅଛି, ସେ ଯାଇଛି ତାର ଅଫିସ କାମ କରିବା ପାଇଁ, ଫେରିଲା ପରେ କରିବ। ସାନ ପୁଅ ଗଣେଶ ପୂଜା ଜଟଣୀରେ ଯେଉଁ ଆମର ଉଦଯାପନ ହେଲା, ପ୍ରଶାସନ ହେଇ ବିସର୍ଜନ ହେଲା, ବଢ଼ିଆ ରୋଲ୍ କରିଛି, ବଢ଼ିଆ କାମ କରିଛି। ମାନେ ବୋଲଗଡ଼ ବୁଲିବାକୁ ଯାଉଛି, ବେଗୁନିଆ ଯାଉଛି, ଖୋର୍ଦ୍ଧା ଯାଉଛି, ଭୁବନେଶ୍ୱର ଉତ୍ତର ମଧ୍ୟମ ଏକାମ୍ର ବାଲିପାଟଣା ଚାରିଆଡ଼େ ସେ ବୁଲୁଛି। ମୁଁ ତ ଚାରିଆଡ଼େ ବୁଲୁଛି, ସେ ବି ବୁଲୁଛି। ସେ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର, ଲୋକଙ୍କର ଭଲ ମନ୍ଦରେ ଯାଇ ପହଞ୍ଚି ମୋତେ ଭାରି ଖୁସି ଲାଗୁଛି। ସେ ଯେଉଁ ଦୌଡ଼ିକି ମୋରି ଭଳିଆ ଲୋକଙ୍କ କାହାକୁ ନେଇ ଡାକ୍ତରଖାନାରେ ପହଞ୍ଚେଇବା, କାହାକୁ କଲେକ୍ଟର ପାଇଁ ପହଞ୍ଚେଇବା, କାହାର କେଉଁଠି ଅସୁବିଧା ଅଛି ସୁଧାରିବା, ଏଇ ଯେଉଁ କାମ କରୁଛି ବଢ଼ିଆ କରୁଛି ମନ୍ମଥ ରାଉତରାୟ। ଆଉ ସିଦ୍ଧାର୍ଥ ଯାଇଛି ଆମେରିକା, ତା ଝିଅ ଗୋଟେ ପାଇଲା ଜର୍ମାନ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଲା, ଆଡ଼ମିସନ୍ କରି ସେ ଆମେରିକା ତା ଘରେ ଅଛି, ଆର ମାସରେ ଫେରିବ।